25 ବର୍ଷ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କରୋନା ପାଇଁ ଅପରୂପ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ନୀତି ବିଳମ୍ବ ଓ ଦର୍ଶନ ବିଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଲେ ଶ୍ରୀମନ୍ଦିର ପ୍ରଶାସକ। ଶତ ଚେଷ୍ଟା ପରେ ବି ଲୁଚିଲାନି ନିର୍ଦ୍ଦୟ ବାପାର ପାପ। 6 ବର୍ଷର କୁନି ଝିଅକୁ ହତ୍ୟା କରି ପୋତିବା ପରେ ନିଖୋଜ ନେଇ ଭାଇରାଲ କରିଥିଲା ଫଟୋ। କୋରାପୁଟ ଟାଉପଦର ଗାଁରୁ ଅଭିଯୁକ୍ତ ଓ ତାର ସହଯୋଗୀକୁ ଗିରଫ କଲା ପୋଲିସ। ଆଳୁ 50କୁ ପିଆଜ 70, 2 ମାସ ହେଲାଣି କମୁନି ଦର। କ'ଣ ଖାଇବେ, କେମିତି ଚଳିବେ, ଚିନ୍ତାରେ ଗରିବ ମଧ୍ୟବିତ୍ତ ପରିବାର। ବାହାର ରାଜ୍ୟ ଉପରେ ଭରସା କରି ସରକାର ବେଫିକର। ବ୍ୟବସାୟୀଙ୍କ ଉତ୍ତର, ଆବଶ୍ୟକ ତୁଳନାରେ ଆସୁନି ମାଲ। ପାରାଦୀପ ମହାନଦୀ ଘାଟରେ ବିପଦ ସଂକୁଳ ଡଙ୍ଗା ଯାତ୍ରା। ବିନା ଲାଇଫ୍ ଜ୍ୟାକେଟ୍ରେ ଖୁନ୍ଦାଖୁନ୍ଦି ହୋଇ ବସୁଛନ୍ତି ଲୋକେ। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ଚେତୁନି ପ୍ରଶାସନ। ବ୍ରହ୍ମପୁରରେ ସାଉଥକୋ ସ୍ପଟ୍ ବିଲିଂ ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି। ସ୍ଥାନୀୟ ଠିକା ସଂସ୍ଥାକୁ ମିଳୁନି ସୁଯୋଗ। ରାଜ୍ୟ ବାହାରର ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ଅଭିଯୋଗକୁ ବିଭାଗୀୟ ଅଧିକାରୀଙ୍କ ଖଣ୍ଡନ।